Hi friends, myself Maheshwar Sethi. Welcome to my channel Maheshwar Sethi. Friends, ଯଦି ଆପଣ OTET, OSSSC ନହେଲେ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ହେଲ୍ପ ହେବ। ଯଦି ଫ୍ରେଣ୍ଡସ୍, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଭିଡ଼ିଓ ଦେଖିପାରିବେ। ଓଡ଼ିଶାର ପ୍ରଥମ କଲେଜର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ରେଭେନ୍ସା କଲେଜ। ଓଡ଼ିଶାର ପ୍ରଥମ କଲେଜର ନାମ ହେଉଛି ରେଭେନ୍ସା କଲେଜ। ଆକବର କେତେ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ? ରାଇଟ୍ ଆନ୍ସର୍ ହେଉଛି 13 ବର୍ଷ। ଆକବର 13 ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ। ଭାରତର କେଉଁ ରାଜ୍ୟଟି ସବୁଠାରୁ ବଡ଼? ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟଟି ସବୁଠାରୁ ବଡ଼। ଜଳ ପ୍ରଦୂଷଣ ହେତୁ କେଉଁ ବେମାର ହୋଇଥାଏ? ରାଇଟ୍ ଆନ୍ସର୍ ହେଉଛି ହଇଜା। ଜଳ ପ୍ରଦୂଷଣ ଯୋଗୁଁ ହଇଜା ବେମାର ହୋଇଥାଏ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ରାଇଟ୍ ଆନ୍ସର୍ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ ହେଉଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଭାରତର କେଉଁ ରାଜ୍ୟରେ ଲୋକସଂଖ୍ୟା ଅଧିକ ଅଟନ୍ତି? ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟରେ ଲୋକସଂଖ୍ୟା ଅଧିକ ଅଟନ୍ତି। ଭାରତର କେଉଁ ରାଜ୍ୟଟି ଆୟତନ ଦୃଷ୍ଟିରୁ ସାନ? ରାଇଟ୍ ଆନ୍ସର୍ ହେଉଛି ଗୋଆ। ଭାରତର ଗୋଆ ରାଜ୍ୟଟି ଆୟତନ ଦୃଷ୍ଟିରୁ ସାନ। ରାମଚରିତ ମାନସର ରଚୟିତା କିଏ? ରାଇଟ୍ ଆନ୍ସର୍ ହେଉଛି ତୁଳସୀ ଦାସ। ରାମଚରିତ ମାନସର ରଚୟିତା ହେଉଛି ତୁଳସୀ ଦାସ। ଅଲତାଫ ହୁସେନ ଜଣେ କିଏ? ରାଇଟ୍ ଆନ୍ସର୍ ହେଉଛି ଲେଖକ। ଅଲତାଫ ହୁସେନ ହେଉଛନ୍ତି ଜଣେ ଲେଖକ। ରାମକୃଷ୍ଣ ମିଶନ କେବେ ସ୍ଥାପିତ ହୋଇଥିଲା? ରାଇଟ୍ ଆନ୍ସର୍ ହେଉଛି 1897 ମସିହାରେ। ରାମକୃଷ୍ଣ ମିଶନ 1897 ମସିହାରେ ସ୍ଥାପିତ ହୋଇଥିଲା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।